ବହୁତ ଆପ୍ରିସିଏସନ୍ ମିଳୁଛି ଏ ପିଠା ପାଇଁ। ଛୋଟ ପିଲା ହୁଅନ୍ତୁ, ବୃଦ୍ଧା ବୃଦ୍ଧି ହୁଅନ୍ତୁ, ୟଙ୍ଗ ଜେନେରେସନ୍ ହୁଅନ୍ତୁ, ଏଇ ପିଠାର ଡିମାଣ୍ଡ ସବୁଠୁ ଅଧିକ ରହୁଛି। ଯେହେତୁ ଚିକେନ୍ ଷ୍ଟଫ୍ କରିକି ଆମେ ଗୋଟେ ଫ୍ଲେଭର ମିଶେଇକି ସମସ୍ତଙ୍କୁ ପରସୁଛୁ ୱିଥ୍ ଗ୍ରେଭି, ତ ତାର ଡିମାଣ୍ଡ ବହୁତ ଅଧିକ ରହୁଛି। ଆଉ ପିଲାମାନଙ୍କୁ ଏଇଟା ଭାରି ଆଟ୍ରାକ୍ଟିଭ୍ ଲାଗୁଛି, ଯେଉଁଟା ମୋମୋ ଆପଣ କୁହନ୍ତୁ, ଫାଷ୍ଟଫୁଡ଼କୁ ଆଭଏଡ଼ କରିକି ହେଲ୍ଦି ଅର୍ଗାନିକ୍ ୱେରେ ଆମେ ଏଇଟା ଯେଉଁ ପିଲାମାନଙ୍କ ଆଗରେ ରିପ୍ରେଜେଣ୍ଟ କରୁଛୁ, ସେଇଟା ସାର୍ ବହୁତ ପ୍ରେଜ୍ ରହୁଛି ପିଲାମାନଙ୍କର।
ମଟନ ମୁଢ଼ି ଆଉ ଚିକେନ ମୁଢ଼ିର ନାଁ ଶୁଣିଥିବେ, କେବେ ମାଉଁସ ପିଠା ବା ମାଂସ ପିଠାର ନାଁ ଶୁଣିଛନ୍ତି କି? ଏଇଠି ଆପଣ ପାଇବେ ମାଂସ ପିଠା, ଯାହା ଗାଁରେ ସେ ବାସ୍ନା ବେଶ ମହକେ, କିନ୍ତୁ ଆଜି ଭୁବନେଶ୍ୱରରେ ମଧ୍ୟ ମହକୁଛି। ଇଏ ହେଉଛି ଟେଷ୍ଟ ଅଫ୍ ଶିମିଳିପାଳ ଭିତରର ଚିତ୍ର ଆପଣ ଦେଖୁଛନ୍ତି। ଏଠି ମାଂସ ପିଠା ବେଷ୍ଟ ଆକର୍ଷଣ ହେଇଛି, ଲୋକଙ୍କୁ ବେଶ ପ୍ରଶଂସା ମଧ୍ୟ କରାଯାଉଛି ଏବଂ ଲୋକମାନେ ମଧ୍ୟ ଆନନ୍ଦିତର ସହିତ ନେଉଛନ୍ତି। ମ୍ୟାଡ଼ାମ, ମାଂସ ପିଠା ବେଶ ଚାହିଦାରେ ରହିଛି, ମାଂସ ପିଠା ଟିକେ ଦେଖେଇବେ କି କିପରି ପ୍ରସ୍ତୁତ ହେଇଛି?
ଏଇଟା ମାଂସ ପିଠା, ଏଇଟା ଆମର ଚିକେନ୍ ପିଠା। ତା ଭିତରେ ଚିକେନ୍ ଷ୍ଟଫ୍ ହେଇଛି। ସେଇଟା ଷ୍ଟିମ୍ କରିକି ୱିଦାଉଟ୍ ଅଏଲ୍ରେ, ବହୁତ କମ୍ ଅଏଲ୍ ୟୁଜ୍ କରିକି ଆମେ ପିଲାମାନଙ୍କ ପାଇଁ ବନେଇଛୁ। ଆଉ ଗୋଟେ ରହିଛି ମାଂସ ପୋଡ଼ ପିଠା। ତା ଭିତରେ ବି ମାଂସକୁ ଷ୍ଟଫ୍ କରିକି ଶାଳପତ୍ରରେ ପୋଡ଼ିକି ଆମେ ପିଠାଟା ବନେଇଛୁ। ଆଉ ତାପରେ ଆମେ ଯେତେବେଳେ ସର୍ଭ କରୁଛୁ, ମଟନ୍ କିମ୍ବା ଦେଶୀ ଚିକେନ୍ କିମ୍ବା ଚିକେନର ଗ୍ରେଭି ପକେଇକି ଧଣିଆ ପତ୍ର, ପୁଦିନା ପତ୍ର, ଲେମ୍ବୁ, ଅନିଅନ୍ ସହିତ ଗାର୍ନିସିଂ କରିକି ଦେଉଛୁ। ତାର ପ୍ରାଇସ୍ ବି ବହୁତ ରିଜନେବଲ୍ ରହିଛି। ଷ୍ଟିମ୍ ପିଠାଟା 4 ପିସ୍କୁ 100 ରୁପିଜ୍ ଆଉ ପୋଡ଼ ପିଠାଟା ଗୋଟେ ପିସ୍କୁ 100 ରୁପିଜ୍ ରହୁଛି।
ଏବେ ମୋମୋର ଅଧିକା ଚାହିଦା ରହୁଛି, ମୋମୋ ଖାଇବା ପାଇଁ ଆଜିକା ଯୁବପିଢ଼ି ଭଲ ପାଉଛନ୍ତି, ଛୋଟ ଛୁଆ ଭଲ ପାଉଛନ୍ତି। ଏ ପିଠା ମୋମୋ ଚାହିଦାରେ ଲୋକଙ୍କୁ ଗ୍ରହଣୀୟ ହେଉଛି?
ବହୁତ ଆପ୍ରିସିଏସନ୍ ମିଳୁଛି ଏ ପିଠା ପାଇଁ। ଛୋଟ ପିଲା ହୁଅନ୍ତୁ, ବୃଦ୍ଧା ବୃଦ୍ଧି ହୁଅନ୍ତୁ, ୟଙ୍ଗ ଜେନେରେସନ୍ ହୁଅନ୍ତୁ, ଏଇ ପିଠାର ଡିମାଣ୍ଡ ସବୁଠୁ ଅଧିକ ରହୁଛି। ଯେହେତୁ ଚିକେନ୍ ଷ୍ଟଫ୍ କରିକି ଆମେ ଗୋଟେ ଫ୍ଲେଭର ମିଶେଇକି ସମସ୍ତଙ୍କୁ ପରସୁଛୁ ୱିଥ୍ ଗ୍ରେଭି, ତ ତାର ଡିମାଣ୍ଡ ବହୁତ ଅଧିକ ରହୁଛି। ଆଉ ପିଲାମାନଙ୍କୁ ଏଇଟା ଭାରି ଆଟ୍ରାକ୍ଟିଭ୍ ଲାଗୁଛି, ଯେଉଁଟା ମୋମୋ ଆପଣ କୁହନ୍ତୁ, ଫାଷ୍ଟଫୁଡ଼କୁ ଆଭଏଡ଼ କରିକି ହେଲ୍ଦି ଅର୍ଗାନିକ୍ ୱେରେ ଆମେ ଏଇଟା ଯେଉଁ ପିଲାମାନଙ୍କ ଆଗରେ ରିପ୍ରେଜେଣ୍ଟ କରୁଛୁ, ସେଇଟା ସାର୍ ବହୁତ ପ୍ରେଜ୍ ରହୁଛି ପିଲାମାନଙ୍କର।
ନିଶ୍ଚିତ ଭାବେ ଆପଣ ଇଏ ଦେଖୁଥିବେ ସବୁ ସୁସଜ୍ଜିତ ହେଇ ରହିଛି। ଯେଉଁ ମଟନ ମୁଢ଼ି କଥା କୁହାଯାଉ, ଚିକେନ ମୁଢ଼ି କଥା କୁହାଯାଉ, ବାରିପଦାର ଯେତେବେଳେ ଟେଷ୍ଟ କଥା ଆସୁଛି ସେତେବେଳେ ଏ ମାଂସ ପିଠାର ଟେଷ୍ଟ ମଧ୍ୟ ସମସ୍ତଙ୍କୁ ଆକୃଷ୍ଟ କରେ। ଯଦି ଦେଖିବା କାଳୀପୂଜା ସମୟରେ ଇଏ ପ୍ରତି ଘରେ ଘରେ ଦେଖିବା ପାଇଁ ମିଳେ। ଆଉ କିଛି ପିଲା ଯୁବପିଢ଼ି ଖାଉଛନ୍ତି ମାଂସ ଚକୁଳି, ଆଲୋଚନା କରିବା। ଭାଇ, କେତେ ଟେଷ୍ଟି ଅଛି?
ଦେନ୍ ଏଇଟା ଟ୍ରାଡ଼ିସନାଲ୍ ଜିନିଷଟା, ବଟ୍ ବହୁତ ଟେଷ୍ଟି ଅଛି। ତାଙ୍କ ପ୍ରିପାରେସନ୍ଟା ବହୁତ ବହୁତ ଭଲ ପ୍ରିପାରେସନ୍ ଅଛି ଆଉ ସେ ବହୁତ ଅର୍ଗାନିକ୍ ଜିନିଷ ଗୁଡ଼ାକ ସେମାନେ ପକାଇଛନ୍ତି, ଏଥିରେ ୟୁଜ୍ କରିଛନ୍ତି। ତ ଆପଣ ଯେଉଁ ପଚାରୁଥିଲେ ଯେଉଁ ମୋମୋ କଥା, if you compare this with the momo, this is far better than momo. So ଯଦି ଥରେ ଯିଏ ଟେଷ୍ଟ, ଫାର୍ଷ୍ଟ ଟେଷ୍ଟ ଯିଏ କରିବ ନା, ସେ definitely they will come next time to this.
କେବେ ମୁଢ଼ି ମଟନ ଖାଇଥିବେ, ଏଇ ଚକୁଳି ଚିକେନ ବା ଚକୁଳି ମାଂସ ଖାଇବା
This is ultimate, this is ultimate taste, ultimate. Thank you.
ଭାଇ, ଆପଣ ମୁଢ଼ି ମାଂସ ଖାଆନ୍ତି ନା ଆଜି ପସନ୍ଦ ଟ୍ରାଏ କରୁଛନ୍ତି?
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରୁଛି ମୁଢ଼ି ଚିକେନ୍।
ଖାଆନ୍ତି? ଖାଇଲେଣି?
ଏବେ ହିଁ ଖାଇବି ଜଷ୍ଟ।
ଖାଇ କୁହନ୍ତୁ କେତେ ଟେଷ୍ଟି ହେଇଛି ମାଂସ, କେତେ ଟେଷ୍ଟି ହେଇଛି ମୁଢ଼ି, କେତେ ଟେଷ୍ଟି ହେଇଛି?
ଟେଷ୍ଟ ତ ବହୁତ ବଢ଼ିଆ ହେଇଛି ଆଜ୍ଞା। ମାନେ ଜେନେରାଲ ଫାଷ୍ଟଫୁଡ଼ ଠାରୁ ୟା ଟେଷ୍ଟ ଟିକେ ପୁରା ଡିଫରେଣ୍ଟ ରହୁଛି, ଗୋଟେ ୱେରେ କହିଲେ ଚଳେ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଇଏ ହେଉଛି ସେଇ ଟେଷ୍ଟ ଅଫ୍ ଶିମିଳିପାଳର ଚିତ୍ର, ଯେଉଁଠି ଯୁବପିଢ଼ିଠୁ ଆରମ୍ଭ କରି ବୃଦ୍ଧ ବୟସ ମଧ୍ୟ ଭିଡ଼ ଜମିଛି। ଏବଂ କାରଣ ଏଠି ମୁଢ଼ି ମଟନଠୁ ଆରମ୍ଭ କରି ମୁଢ଼ି ଚିକେନଠୁ ଆରମ୍ଭ କରି ଯେଉଁ ମାଂସ ପିଠା, ଯେଉଁଟା ପୁରା ୟୁନିକ୍। ଆପଣ ଅନେକ ଥର ମାର୍କେଟରେ ମୋମୋ ଖାଇଥିବେ, କିନ୍ତୁ ମୋମୋ ତୁଳନାରେ ମୋମୋକୁ ଓଭରଟେକ୍ କଲା ପରି ଇଏ ଏକ ଆଇଟମ୍ କହିପାରିବା ଯେ ମାଂସ ପିଠା, ଯେଉଁଟା ଲୋକଙ୍କୁ ବେଶ ଆକୃଷ୍ଟ କରୁଛି ଆଉ ଲୋକମାନେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି। ଆଉ ଆପଣ ଦେଖୁଥିବେ ଏକ ଛୋଟ ପିଲାଟେ ମଧ୍ୟ ଆସିଛି, ତାକୁ ପଚାରିବା। କୋଉଠୁ ଆସିଛ ବାବା?
ଆମେ ଆସିଛୁ ଭୁବନେଶ୍ୱରଠୁ, ମାନେ ଶ୍ୟାମପୁର।
କ'ଣ ଖାଇବ ଆସିଛ ଏଠି?
ଆମେ ଏଇଠି ଆସିଛୁ, ମାନେ ବହୁତ ବହୁତ ସାରା ଟାଇପ୍ସର ପିଠା ଖାଇବାକୁ ଆସିଛୁ।
ପିଠା ଖାଇବ? ଆଉ କ'ଣ ଖାଇବ?
ଆଉ ମାନେ ଏମିତି ଚିକେନ୍ ଖାଇବାକୁ ଆସିଛୁ।
ଏଠି ମୁଢ଼ି ମାଂସ ମିଳୁଛି, ମୁଢ଼ି ମାଂସ କେବେ ଖାଇଛ?
ନା, ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଇବି।
ଖାଇବ?
ହଁ।
ଅର୍ଡର କଲଣି?
ନାଇଁ, ଅର୍ଡ଼ର କରା ହେଇନି।
କିଏ କହିଥିଲା ଆଗରୁ ମୁଢ଼ି ମାଂସ ଭଲ ଲାଗେ ନା ତମେ ଆସିଛ ଖାଇବା ପାଇଁ?
ମୁଁ ଆସିଛି ଖାଇବାକୁ।
ନିଶ୍ଚିତ ଭାବେ ଇଏ ଦେଖୁଛନ୍ତି ଯେ ଭାଇ, ମୁଢ଼ି ମାଂସ ତ ଅନେକ ଖାଇଥିବେ, ଗୋଟେ ନୂଆ ଆଇଟମ୍ ଏଠି ମାଂସ ପିଠା ଦେଖିବା ପାଇଁ ମିଳୁଛି। ମାଂସ ପିଠା ଟ୍ରାଏ କଲେଣି କି?
ମୁଁ ଏପର୍ଯ୍ୟନ୍ତ ଟ୍ରାଏ କରିନି, କିନ୍ତୁ ବହୁତ ଏକ୍ସାଇଟେଡ଼ ଅଛି। ମୁଁ ଆଗ ମୁଢ଼ି ମାଂସ ଆଗ ଟ୍ରାଏ କରିବି, ତାପରେ ସେଇଟା ମୁଁ ନେବି। ଆଉ ଯାହା ବି ହେଲେ।
ଯେତେବେଳେ ମୋମୋ ଖାଉଥିବେ, ଇଏ ମୋମୋ ପରିକା ଦେଖାଯାଉଛି, ତ ନଜର ଯାଉନି ସେପଟେ?
ହଁ। ନା, ଯାହା ବି ହେଲେ ମାନେ ଆମ ଓଡ଼ିଆ ଖାଦ୍ୟ ଭଳିଆ ମୋମୋ କେବେ ହେଇପାରିବନି, ଯେତେ ଚେଷ୍ଟା କଲେ ବି। ସେଇଟା ହେଉଛି ମୋର କହିବା କଥା। ଆଉ
କ'ଣ ଅର୍ଡର କଲେ?
ମୁଢ଼ି ମଟନ୍।
ସିଏ ଆପଣଙ୍କ ସହିତ ଯେଉଁ ପିଲାଟି ଆସିଛି, ସିଏ ମଧ୍ୟ କହିଲା ଏକ୍ସାଇଟେଡ୍ ହେଇକି ଅଛି କ'ଣ ଖାଇବି ବୋଲି।
ହଁ, ସେ ମିଶିକି ଖାଇବୁ ଯାଉଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଫୁଲ ଦମରେ ଅଛନ୍ତି। ମ୍ୟାଡ଼ାମ, କ'ଣ ଅର୍ଡର କରିବେ?
ମୁଁ ଚକୁଳି ମଟନ୍ ଅର୍ଡ଼ର କରିଛୁ।
ରେଗୁଲାର ମଟନ କେବେ ଖାଆନ୍ତି ନା ଆଜି?
ଆଜି ଆସିଛୁ ବୋଲି ଟ୍ରାଏ କରୁଛୁ।
ଆଚ୍ଛା, ମଟନ ଭଲ ଲାଗେ ନା ଚକୁଳି ଭଲ ଲାଗେ?
ଅବଭିୟସଲି ମଟନ୍ ତ, ତା ତ ଟ୍ରାଏ କରିବୁ କମ୍ବିନେସନ୍। ଆଉ ମୁଢ଼ି ଚକୁଳି ବି ହେଇଛି, ସେଇଟା ଦେବେ।
ଆଚ୍ଛା, ଟିକେ ଟ୍ରାଏ କରନ୍ତୁ, ଟିକେ ଆରମ୍ଭ କରନ୍ତୁ, କେମିତି ଟେଷ୍ଟ ଅଛି?
ନା, ଭଲ ତ ଭଲ ଲାଗେ, ହଉ।
ମଟନ ପ୍ରିୟ?
ଭଲ ଲାଗେ, ହଁ, ଭଲ ଟେଷ୍ଟ ଅଛି।
ମୟୂରଭଞ୍ଜର ନାଁ ପାଇଁ ଟେଷ୍ଟ ଅଛି ନା ଏ ଯୋଉ କୁହାଯାଏ ମୟୂରଭଞ୍ଜର ଖାସି ପ୍ରକୃତରେ ଟେଷ୍ଟି ବୋଲି?
ନା, ଭଲ ଲାଗୁଛି, ବହୁତ ଟେଷ୍ଟି ଅଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯିଏ ବି ଯାହା ଗ୍ରହଣ କରୁଛନ୍ତି ସେଇକୁ ଭଲ ଲାଗିବା କଥା କୁହାଯାଉଛି ଏବଂ ଅନେକ ଏଠି ଯୁବପିଢ଼ି ଆସିକି ଖାଉଛନ୍ତି ଏବଂ ଅନେକ ଯିଏ ବି ଏଠି ଆସୁଛି ଖାଲି ହାତ କାହାର ନାହିଁ। ଆପଣ ଦେଖୁଥିବେ ଆଉ କିଛି ଏଠି। ମ୍ୟାଡ଼ାମ, ମୁଢ଼ି ମଟନ କେମିତି ରହିଛି ଟେଷ୍ଟ?
ଭଲ ହିଁ ଅଛି କହିବାକୁ ଗଲେ। ମାନେ ଆମେ ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରୁଛୁ। ଇଭେନ୍ ଆମେ ବହୁତ ଥର ଟ୍ରାଏ କରୁଛୁ, ଇଭେନ୍ ବାରିପଦା ଯାଇକି ମୁଢ଼ି ମଟନ୍ ଟ୍ରାଏ କରିବା ପାଇଁ, ବଟ୍ ହେଇପାରେନି ପସିବଲ୍। ବଟ୍ ଭୁବନେଶ୍ୱରରେ ଏସବୁ ମିଳୁଛି, ବହୁତ ହି ଖୁସି ଲାଗୁଛି and taste well and good.
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ମୁଢ଼ି ମଟନ ଲୋକଙ୍କୁ ବେଶ ଆକୃଷ୍ଟ କରୁଛି, ତା ସହିତ ମାଂସ ପିଠା ମଧ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି। ଆଉ ଆଜିର ଏ ଶୀତୁଆ ପାଗରେ ଲୋକମାନେ ବେଶ ଜମେଇକି ମଧ୍ୟ ମଜା ଉଠାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।